ଏଇଥିରେ ମୋର ତିନିଟା ସେଡ୍ସର ମୁଁ ମେକଅପ୍ ନେଇଛି। ଗୋଟେ ନର୍ମାଲ, ଏବେ ଯେମିତି ଆପଣ ମୋତେ ଦେଖୁଛନ୍ତି, ଗୋଟେ ଆପଣମାନେ ଯେମିତି କହିଲେ ବିନା ମେକଅପ୍ରେ, ସେଇଥିରେ ଆଜ୍ଞା ମୋତେ ଅଧିକା ପରିଶ୍ରମ କରିବାକୁ ପଡ଼ିଛି, କାହିଁକିନା ବିନା ମେକଅପ୍ ନୁହଁ, ସେଇଥିରେ ବି ମେକଅପ୍ ନେଇଛି, ବଟ୍ ସେଇଟା କେଉଁ ଭଳିଆ ମେକଅପ୍ ନେଇଛି ଯେ ଆପଣମାନେ ଜାଣିପାରୁଥିବେ। ଆଣ୍ଡ ଆଉ ଗୋଟେ ନେଇଛି ଆଫ୍ଟର ମ୍ୟାରେଜ୍ ମେକଅପ୍, ମାନେ ସିନ୍ଦୁର, ମଙ୍ଗଳସୂତ୍ର ସବୁ ଲଗେଇକିନା। ତ ଭେରାଇଟି ଅଫ୍ ସେଡ୍ସ ମୋତେ ଏଇ ମୁଭିରେ କରିବାକୁ ଚାନ୍ସ ମିଳିଛି। ଆଗରୁ ମେ ବି ଆମେମାନେ କହୁଥିଲୁ କି ଆମ ମୁଭି ଦେଖ, ଆମ ମୁଭି ଦେଖ, ଆଉ କାହାର ମୁଭି ଦେଖନି। ସେଇ କନସେପ୍ଟ ଆଜ୍ଞା ମୁଁ କ'ଣ ଏବେ ବହୁ ସମସ୍ତ ଇଣ୍ଡଷ୍ଟ୍ରିରେ ଛାଡ଼ି ସାରିଲେଣି କି ଆଜ୍ଞା ଓଡ଼ିଆ ମୁଭିଜ୍ ଦେଖନ୍ତୁ, ଓଡ଼ିଆ ମୁଭିଜ୍କୁ ଭଲ ପାଆନ୍ତୁ। ଆମେମାନେ ଖାଲି ଆପଣମାନଙ୍କ ପାଇଁକା ରିଲିଜ୍ କରୁଛୁ, ଆପଣମାନଙ୍କ ପାଇଁକା ମୁଭିଜ୍ କରୁଛୁ। ସୋ ୟେସ୍, ଓଡ଼ିଆ ମୁଭିଜ୍ ଦେଖନ୍ତୁ। ନ ଦେଖିକି ଆଜ୍ଞା ବହୁତ ଲୋକ କହିବେ। ଏବେ ଯେମିତି ମୋତେ ଏଇଠି କମେଣ୍ଟସରେ ବି ବହୁତ ସୋଧା ଆସିବଣି। ତ ଯଦି ସୋଧା ପାଇଁକା ବି ପର୍ ସୋଧା ଟଙ୍କାଟେ ନିଅନ୍ତେ, ବୋଧେ ସୋଧା କମିଯାନ୍ତା ଯେଉଁ ୟୁଟ୍ୟୁବରେ କମେଣ୍ଟସ୍ ଗୁଡ଼ାକୁ। ନମସ୍କାର। ଅବଭିୟସଲି ବହୁତ ଏକ୍ସାଇଟେଡ଼ ଅଛି। ଗୋଟେ ଏମିତିଆ କ୍ୟାରେକ୍ଟର ମୋତେ କରିବାକୁ ଚାନ୍ସ ମିଳିଛି ଆଣ୍ଡ ଗୋଟେ ଏମିତିଆ କ୍ୟାରେକ୍ଟର ସବୁ ଆର୍ଟିଷ୍ଟମାନଙ୍କ ଲାଇଫ୍ରେ once in a life time ଆସେ ଆଣ୍ଡ ଏଇଟା ମୋତେ ଆସିଛି 14 ବର୍ଷ ପରେ। ସୋ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ଗୋଟେ ଏମିତିଆ ସବଜେକ୍ଟ, ଏମିତିଆ କନସେପ୍ଟ, ମୋତେ ବହୁତ ଲୋକ ପଚାରୁଛନ୍ତି କି ଦୁର୍ଗା ଗୋଟେ ମାଇଥ ମୁଭି କି? ନାଇଁ ଆଜ୍ଞା, ଦୁର୍ଗା ଗୋଟେ ମାଇଥ ମୁଭି ନୁହଁ। ସେଇଟା ଗୋଟେ ଘରେ ଘରେ ଦୁର୍ଗା ଯେନ୍ ସବୁ ଲେଡ଼ିଜ୍ମାନଙ୍କ ଉପରେ କାହାଣୀ। ଆଣ୍ଡ ଆମେ କିଛି କମର୍ସିଆଲ ଟଚ୍ ଅଫକୋର୍ସ ରଖିବାକୁ ଚେଷ୍ଟା କରିଛୁ। ଆଣ୍ଡ ଏତିକି ଆଶା କରୁଛି କି ଯେଉଁମାନେ ବି ମୁଭି ଦେଖିବେ, ଆଉ ଥରେ ରିପିଟ୍ କରିବି, ଯେଉଁମାନେ ମୁଭି ଦେଖିବେ ସେମାନେ କେବେ ବି ଖରାପ କହିପାରିବେ ନାହିଁ ଏଭଳି ମୁଭିକୁ। ଆଣ୍ଡ ତାପସ ଭାଇ ଡିରେକ୍ସନ୍, ଏଟାକୁ ମୁଁ ଆଉ କିଛି ତାଙ୍କ ବିଷୟରେ ତାରିଫ କରିପାରିବିନି। ସେ ଯେମିତି କରିଛନ୍ତି ସିନେମାକୁ, ବହୁତ ମାନେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁକା ଥିଲା କି ଆନାସ୍ମିସ୍ ପ୍ରଡକ୍ସନ୍ ଆଣ୍ଡ ତା ସାଙ୍ଗରେ ତାପସ ଭାଇଙ୍କ ଡିରେକ୍ସନରେ ମୁଁ ଏଇ ପ୍ରୋଜେକ୍ଟଟା କରିପାରିଲି। ଆଣ୍ଡ ମୁଁ ଚେଷ୍ଟା କରିଛି କି ମୋର ମୁଁ 500% ଦିଏ, ରେଷ୍ଟ ଆମର ଜନତାମାନଙ୍କ ହାତରେ, ଆପଣମାନଙ୍କ ହାତରେ। ଟିକେ ସମୟ ବାହାର କରିକି, ପଇସା ଖର୍ଚ୍ଚ କରିକି ଥିଏଟରରେ ଆସିକି, ହଲ୍ରେ ଆସିକି ଦେଖନ୍ତୁ। ଏତିକି ଆଜ୍ଞା ଆପଣଙ୍କୁ ମାନଙ୍କୁ ଗ୍ୟାରେଣ୍ଟି ମୁଁ ଦେଇପାରିବି କି ଫିଲ୍ମ ଆପଣଙ୍କୁ ଖରାପ ଲାଗିବନି। ଏଇଥିରେ ମୋର ତିନିଟା ସେଡ୍ସର ମୁଁ ମେକଅପ୍ ନେଇଛି। ଗୋଟେ ନର୍ମାଲ, ଏବେ ଯେମିତି ଆପଣ ମୋତେ ଦେଖୁଛନ୍ତି, ଗୋଟେ ଆପଣମାନେ ଯେମିତି କହିଲେ ବିନା ମେକଅପ୍ରେ, ସେଇଥିରେ ଆଜ୍ଞା ମୋତେ ଅଧିକା ପରିଶ୍ରମ କରିବାକୁ ପଡ଼ିଛି, କାହିଁକିନା ବିନା ମେକଅପ୍ ନୁହଁ, ସେଇଥିରେ ବି ମେକଅପ୍ ନେଇଛି, ବଟ୍ ସେଇଟା କେଉଁ ଭଳିଆ ମେକଅପ୍ ନେଇଛି ଯେ ଆପଣମାନେ ଜାଣିପାରୁଥିବେ। ଆଣ୍ଡ ଆଉ ଗୋଟେ ନେଇଛି ଆଫ୍ଟର ମ୍ୟାରେଜ୍ ମେକଅପ୍, ମାନେ ସିନ୍ଦୁର, ମଙ୍ଗଳସୂତ୍ର ସବୁ ଲଗେଇକିନା। ତ ଭେରାଇଟି ଅଫ୍ ସେଡ୍ସ ମୋତେ ଏଇ ମୁଭିରେ କରିବାକୁ ଚାନ୍ସ ମିଳିଛି। ସାର୍, ଟକ୍କର କ'ଣ ଦେବନି? ଓଡ଼ିଆ ଇଣ୍ଡଷ୍ଟ୍ରି ତ ଗୋଟେ ନିଜ ଫ୍ୟାମିଲି। ସୋ ଆଗରୁ ମେ ବି ଆମେମାନେ କହୁଥିଲୁ କି ଆମ ମୁଭି ଦେଖ, ଆମ ମୁଭି ଦେଖ, ଆଉ କାହାର ମୁଭି ଦେଖନି। ସେଇ କନସେପ୍ଟ ଆଜ୍ଞା ମୁଁ କ'ଣ ଏବେ ବହୁ ସମସ୍ତ ଇଣ୍ଡଷ୍ଟ୍ରିରେ ଛାଡ଼ି ସାରିଲେଣି କି ଆଜ୍ଞା ଓଡ଼ିଆ ମୁଭିଜ୍ ଦେଖନ୍ତୁ, ଓଡ଼ିଆ ମୁଭିଜ୍କୁ ଭଲ ପାଆନ୍ତୁ। ଆମେମାନେ ଖାଲି ଆପଣମାନଙ୍କ ପାଇଁକା ରିଲିଜ୍ କରୁଛୁ, ଆପଣମାନଙ୍କ ପାଇଁକା ମୁଭିଜ୍ କରୁଛୁ। ସୋ ୟେସ୍, ଓଡ଼ିଆ ମୁଭିଜ୍ ଦେଖନ୍ତୁ। କାହିଁକି ସାର୍ ଫେରେଇ ସାରିଲେଣି? ତାହେଲେ ଆମେମାନେ କେମିତି ମୁଭିଜ୍ କରୁଛୁ, କେମିତି ଆମେମାନେ ଶୋଜ୍ କରୁଛୁ, ଇଭେଣ୍ଟସ୍ କରୁଛୁ, କେମିତି ଯେଉଁମାନେ ବି ଆମକୁ ଭଲ ପାଉଛନ୍ତି, ଯେଉଁଠି ବି ଦେଖିଲେ କେମିତି ଆମ ସାଙ୍ଗରେ ସେଲ୍ଫି ନେବାକୁ ଆସୁଛନ୍ତି? ସାର୍, ସେମିତି କିଛି ନାହିଁ। ଆମେ ଡେଫିନେଟଲି ଏଇଟା ମୁଁ କହିବି କି ଯେହେତୁ କୋଭିଡ଼ ହେଲା, ସେଇ ଟାଇମ୍ରେ ଆମେମାନେ ସବୁ ୟୁଜ୍ ଟୁ ହେଇଗଲୁ ଓଟିଟିକୁ। ଆମେମାନେ ଫୋନ୍ରେ ଦେଖିବା ଆରମ୍ଭ କରିଦେଲେ, ଆମେମାନେ ଟିଭିରେ ଦେଖିବା ବି। ତ ଘରେ ବୋଧେ ଟିଭିଜ୍ ବି ଆମ ଘରେ ବହୁତ କମ୍ ଲାଗୁଥିବ। ଆପଣ ବି ଯଦି ନିଜେ ମାନିବେ, ଆଗରୁ ଯେମିତି ଘରେ ମାମା ମାନେ ସିରିଏଲ୍ ଦେଖୁଥିଲେ, ଏବେ ସେଇଟା ବି ବୋଧେ ବନ୍ଦ ହେଇଯାଇଛି। ସୋ ୟେସ୍, ଲୋକମାନେ ଏବେ ଭାବୁଛନ୍ତି କି ଆଉ ଓଟିଟି ପାଇଁକା ବିଲିଭ୍ କରୁଛନ୍ତି ଅଧିକା। ବଟ୍ ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଆଜ୍ଞା ହଲ୍ରେ ଦେଖନ୍ତୁ, କାହିଁକିନା ହଲ୍ରେ ଟିକେଟ୍ କାଟିକି ଦେଖିଲେ ହିଁ ପ୍ରଡ୍ୟୁସରକୁ ଦି ପଇସା ମିଳିବ। So hall is the only option Odia films ଦେଖିବାକୁ, କାହିଁକିନା ଓଡ଼ିଆ ଫିଲ୍ମସ୍ ବୋଧେ ଓଟିଟିରେ ଏବେ ଯାଏଁ ଫୁଲ୍ ଫ୍ଲେଜେଡ଼ଲି ଆସିବା ଷ୍ଟାର୍ଟ କରିନି। କାହାଣୀ ତ ଯେମିତି କହିଲି ଆପଣଙ୍କୁ, ମୋ ହେଟର୍ସ ମାନେ ବି କହିବେ କି, ହେଟର୍ସ ମାନେ ବି ମୋତେ ଦୋଷ ଦେଇପାରିବେନି କି କହିବେନି କି ପୁନମ କରିନି ଆକ୍ଟିଂ ଏଇ ମୁଭିରେ। ନ ଦେଖିକି ଆଜ୍ଞା ବହୁତ ଲୋକ କହିବେ। ଏବେ ଯେମିତି ମୋତେ ଏଇଠି କମେଣ୍ଟସରେ ବି ବହୁତ ସୋଧା ଆସିବଣି। ତ ଯଦି ସୋଧା ପାଇଁକା ବି ପର୍ ସୋଧା ଟଙ୍କାଟେ ନିଅନ୍ତେ, ବୋଧେ ସୋଧା କମିଯାନ୍ତା ଯେଉଁ ୟୁଟ୍ୟୁବରେ କମେଣ୍ଟସ୍ ଗୁଡ଼ାକୁ। ତ ଡେଫିନେଟଲି ରିକ୍ୱେଷ୍ଟ କରିବି କି ଆପଣଙ୍କର ଟାଇମ୍, ଆପଣଙ୍କର ଭ୍ୟାଲ୍ୟୁ, ପଇସା ଏତିକି ଖର୍ଚ୍ଚ କରିକି ଯେଉଁ ଆସିବେ ମୁଭିଜ୍ ଦେଖିବାକୁ, ନିରାଶ ହେଇକି ଫେରିବେନି। ଖୁସି ଲାଗିବ, କାନ୍ଦିବେ, ହସିବେ ଆଣ୍ଡ ବହୁତ ମଜା କରିକି ଯିବେ ଘରକୁ। Thank you.